ଆଜି ଯେତେବେଳେ ପହଣ୍ଡିରେ ମ୍ୟାଡ଼ାମ ଆସିବେ, ସେତେବେଳେ ଆପଣ ଦେଖିବେ ଟାହିଆ ମୁଣ୍ଡେଇକି ସିଂହ ଠାଣି ଦେଖାଇବେ, ହାତୀ ଠାଣି ଦେଖାଇବେ, ବ୍ୟାଘ୍ର ଠାଣି ମଧ୍ୟ ଦେଖାଇବେ। କହିଲେ ନୀଳ ସକଳ ଯୁଗ ଛାଗ ଅଘନା ସନେ ବାଘ ଅଖିଳ ଜଗତର ପତି। ତେଣୁ ସକଳ ଯୁଗ ଛାଗ ଅଘନା ସନେ ବାଘ, ଯେତେ ସକଳ ଯୁଗରେ ଯୁଗ ଯୁଗାନ୍ତର ଲୀଳା। କହିଲେ ଦଶ ଅବତାର ଯାତ୍ରା ଲୀଳା ବିରଚନ, ଲୋକଙ୍କୁ ଦେଖାନ୍ତି ଯୁଗାନ୍ତର କଥା ମାନ। ଆରେ ଦଶ ଅବତାର ଯାତ୍ରା ଲୀଳା ବିରଚନ, ମୀନ କୂର୍ମ ବରାହଶ୍ଚ ନରସିଂହସ୍ତ ବାମନ ତ୍ରୟୀ ରାମଶ୍ଚ ରାମଶ୍ଚ ବୁଦ୍ଧ କଳ୍କି ହରର ଦଶ। କହିଲେ ଖାଲି ଦଶ ଅବତାର ନୁହେଁ, ଇଏ ଭାଗବତର 22 ଅବତାର କଥା ଲେଖିଲେ, ହଂସ ଏବଂ ହୟଗ୍ରୀବକୁ ମିଶାଇଲେ 24 ଅବତାର। କହିଲେ 24 ଅବତାର ବି ନୁହେଁ, ଅସଂଖ୍ୟ ଅବତାର ମୋର ଅବତାର ଇହ ସଂଖ୍ୟା ହରେ ସତ୍ୟ ନିଧର୍ଜିଜା। ଅସଂଖ୍ୟ ଅବତାର ମୁଁ ମୋର ନେଇଛି। ମୁଁ କେତେବେଳେ ଆବେଶ ଅବତାର ହୁଏ, ମୁଁ କେତେବେଳେ ପ୍ରବେଶ ଅବତାର ହୁଏ, ମୁଁ କେତେବେଳେ ଆବିର୍ଭାବ ଅବତାର ହୁଏ। ଆଜି ମହାପ୍ରଭୁ ଦେଖନ୍ତୁ, ଇଏ କଳିଯୁଗର ଦାରୁ ବ୍ରହ୍ମ ଅବତାର। ଇଏ ଅବତାର ତ ନୁହନ୍ତି, ଇଏ ଅବତାରୀ। କହିଲେ ଯେତେ ତୀର୍ଥ, କହିଲେ ଅବତାର ଦଶ ଏକ ଦାରୁ ରୂପ, ଏହି ଦାରୁରେ ସେ ଲୀନ। ଈଶ୍ୱର ଶାଖା ସାକ୍ଷାତେ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ। ଅବତାର ଦଶ ଏକ ଦାରୁ ରୂପ, ଏହି ଦାରୁରେ ସେ ଲୀନ। ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜୟ ରତ୍ନ ସିଂହାସନ। ଯେଉଁ ରତ୍ନ ସିଂହାସନରେ ମହାପ୍ରଭୁ 12 ମାସ ଯାକ ଲୀଳା କରନ୍ତି, ଆଜି ଗୋଟିଏ ମାସ ଶ୍ରୀଗୁଣ୍ଡିଚା। ଇଏ ଲୀଳାର ସବୁଠୁ ବଡ଼ ବର୍ଦ୍ଧିତ ଲୀଳା ହେଉଛି, 2 ମାସ ଲାଗି ଏ ଲୀଳା ହେବ। ଦେଖନ୍ତୁ ଇଏ ପତିତ ପାବନ ଲୀଳା, ବୈଶାଖରେ ଚନ୍ଦନ, ଜ୍ୟେଷ୍ଠରେ ଦେବସ୍ନାନ ଏବଂ ଆଷାଢ଼ରେ ରଥଯାତ୍ରା। ଇଏ 3 ମାସ, 3 ମାସକୁ ଯଦି ସମଷ୍ଟି ଭାବରେ ଆମେ ନେବା, ଦୁଇ ଗୋଟି ମାସରେ ଇଏ ମାନବୀୟ ଲୀଳା ମାଧ୍ୟମରେ ନିଜର ଲୀଳାଭାବକୁ ପ୍ରକଟୀଭୂତ କରିଥିବା ସେଇ ଅଘଟନ ଘଟନ ପଟିଅସି ସେଇ ଲୀଳା ପଟୁ ଖଣ୍ଡନାଥ ସର୍ବ ଦୁଃଖାନାଙ୍ଗ ଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁରେଶ ହି ପରମ ବ୍ରହ୍ମ ବିଧୀୟତେ। କହିଲେ ମୁଁ କଣ ଦେବି ନା ଦା ଦାନେ ଦୋ ଅବଖଣ୍ଡନେ ଖଣ୍ଡନାଥ ସର୍ବ ଦୁଃଖାନଙ୍ଗ ଖଣ୍ଡାନନ୍ଦ ଦାନତ। ଆରେ ତୋର ସମସ୍ତ ଦୁଃଖ ରାଶିକି ମୁଁ ଖଣ୍ଡନ କରି ମୁଁ ତୋତେ ଅଖଣ୍ଡ ଦାନ କରିବି। କଣ କରିବି ନା ତୋର ଭୁକ୍ତି ମୁକ୍ତି ରୂପକ ଦାନ ମୁଁ କରିବି। ଖଣ୍ଡନ ଦୋ ଦାନେ ତୋତେ ଭୁକ୍ତି ମୁକ୍ତି ଭକ୍ତି ମୁକ୍ତି ଦିଟାକ ମୁଁ ଦେବି। ଆଉ ତୋର କଣ ଅବଖଣ୍ଡନ କରିବି? ଦୋ ଦା ଦାନେ ଦୋ ଅବଖଣ୍ଡନେ ନା ତୋର ତ୍ରିତାପକୁ ଖଣ୍ଡନ କରିଦେବି। ଆଦି ଭୌତିକ, ଆଧ୍ୟାତ୍ମିକ ଏବଂ ଆଧିଭୌତିକ, ଆଧ୍ୟାତ୍ମିକ ଏବଂ ଏ ତିନି ତାପକୁ ମୋର ତୋର ମୁଁ ଖଣ୍ଡନ କରିଦେବି। ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ଇଏ ତ୍ରିତାପକୁ ଖଣ୍ଡନ କରି ମୁଁ ଜନ୍ମ ଜନ୍ମାନ୍ତରର ଫଳ ତତେ ଦେବି ଏ ପତିତ ପାବନ ଯାତ୍ରାରେ। ଦେଖନ୍ତୁ ପୋତ ଭଳି ବର୍ତ୍ତମାନ ତ୍ରୟ ରଥ ବିଦ୍ୟମାନ। ଇଏ ରଥ ମଧ୍ୟ ମହାପ୍ରଭୁଙ୍କର ଯେମିତି ଆପଣ ଦେଖିବେ, ଇଏ ରେଖ ଶୈଳୀରେ ଯେଉଁ ମନ୍ଦିର ନିର୍ମାଣ ହେଇଛି ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ, ଇଏ ରଥ ମଧ୍ୟ ରେଖ ଶୈଳୀରେ ପ୍ରସ୍ତୁତ ହେଇଛନ୍ତି। ତେଣୁ ଆପଣ ଦେଖୁଛନ୍ତି ସେଇ କଥା ଭକ୍ତ କହିଲେ, ଆପଣ ଦେଖୁଛନ୍ତି ଏପଟେ ଅରୁଣ ସ୍ତମ୍ଭ। କହିଲେ ଆହା, ରବି କିରଣ ବସେ ଛବି ଯାହାର, ତ୍ରିକାଳ ବସେ ତ୍ରୟ ଗୁଣ ଆକାର, ସେ ଅରୁଣ ସ୍ତମ୍ଭକୁ ବହି ଜୁହାର। ଦେଖ ପୁଲକ ଦାଇ ସିଂହ ଦୁଆର ଯେ। କହିଲେ ରବି କିରଣ ବସେ ଛବି ଯାହାର, ତ୍ରିକାଳ ବସେ ତ୍ରୟ ଗୁଣ ଆକାର। ଆରେ ରବି କିରଣ ଯେତେବେଳେ ସୂର୍ଯ୍ୟଙ୍କ କିରଣ ପଡ଼ିବ, ଯେମିତି ନୀଳଚକ୍ରର ରଙ୍ଗ ପରିବର୍ତ୍ତନ ହୁଏ ତିନି ଥର, ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟରେ, ମଧ୍ୟାହ୍ନ ସୂର୍ଯ୍ୟ ବେଳେ, ସୂର୍ଯ୍ୟାସ୍ତ ବେଳେ, ସେଇଭଳି ଅରୁଣ ସ୍ତମ୍ଭର ମଧ୍ୟ ରଙ୍ଗ ପରିବର୍ତ୍ତନ ହୁଏ। କହିଲେ ରବି କିରଣ ବସେ ଛବି ଯାହାର, ତ୍ରିକାଳ ବସେ ତ୍ରୟ ଗୁଣ ଆକାର। ରବି କିରଣ ବସେ ଛବି ଯାହାର ତ୍ରିକାଳ, ଭଗବାନଙ୍କର ପୂଜା ମଧ୍ୟ ତ୍ରିକାଳ। ଆପଣ ଦେଖିବା ଶାସ୍ତ୍ରୀୟ କଥା ଗୁଡ଼ିକ କୁହାଯାଉଅଛି, ଆମେ ଓଟିଭିରେ ଯେହେତୁ ଓଡ଼ିଶାର ଲିଡିଂ ନ୍ୟୁଜ୍ ଚ୍ୟାନେଲରେ କୁହାଯାଉଅଛି, ତେଣୁ ଇଏ କଥା ଗୁଡ଼ାକ ପରିସ୍ଫୁଟ କରିକି କୁହାଯିବ। ଆପଣ ଦେଖନ୍ତୁ ଧନୁର୍ବାଣ ଧରିକି ଇଏ ନବପାର୍ଶ୍ୱ ଦେବତା ନବଦିନାତ୍ମକ ଯାତ୍ରା କରିବେ।
ଆରେ ଭାଗବତ ନବାକ୍ଷରୀରେ ରଚନା କଲେ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯାତାୟାତ ଦ୍ୱୟର ମଧ୍ୟ ସପ୍ତାହେ ମଣ୍ଡପ ସ୍ଥିତଂ ଏସାଂ ଘୃଣୀ ଯାତ୍ରା ରବି ଯାତ୍ରା ମୋର ପ୍ରିୟ ଯାତ୍ରା ବୋଲି ବାମଦେବ ସଂହିତାରେ ଆପଣ ସ୍ୱୟଂ ଉଦ୍ଘୋଷଣା କରିଛନ୍ତି ହେ ମହାପ୍ରଭୁ। ତେଣୁ ନଅଟି ନଅଟି ନଅ ନଅ 18 ନଅ 27, ତିନି ପାର୍ଶ୍ୱ ଦେବତା ଆପଣ ଦେଖିବେ। ଇଏ 27 ପାର୍ଶ୍ୱ ଦେବତାକୁ ମିଶାଇ ଦେଲେ ମଧ୍ୟ ହବ 9, 7 ମିଶାଣ 2 ହେଲା 9 ହବ। ତେଣୁ ନବଧା ଯାତ୍ରା କରିବେ ଆପଣ, ନବଦିନାତ୍ମକ ଯାତ୍ରା କରିବେ। ଯେଉଁଭଳି ଭାବରେ ସୂର୍ଯ୍ୟ ସପ୍ତାହ ଉଦୟାଚଳରୁ ଅସ୍ତାଚଳକୁ ଯାଆନ୍ତି, ଆପଣ ହେମିତି ଇଏ ନୀଳାଚଳ ଛାଡ଼ି ସୁନ୍ଦରାଚଳକୁ ବିଜୟ କରୁଛନ୍ତି। ମହାପ୍ରଭୁଙ୍କୁ କହିଲେ କେଡ଼େ ସୁନ୍ଦର ଭାବରେ କୁହାଯାଇଛି। କହିଲେ କାଳନ୍ଦୀ ତଟର ବିପିନ ବ୍ୟବହାର ସୁଖ କରି ମନେ ଦୂର, ନୀଳାଚଳ ଚୂଳେ ପୂର୍ବାଚଳ ଚୂଳେ ନୀଳମଣି ଦିନମଣି ପ୍ରାୟ ବିଜୟ କରି ନୀଳାଚଳେ ପ୍ରେମେ ଆଲିଙ୍ଗନ କରିଛନ୍ତି ତୋତେ।